ଏମିତିକା ମୌସମ ପାଗରେ ଏମିତି ଭେଜିଟେବଲ୍ ମୋମୋ ଯଦି ମିଳିଯିବ, ଆଉ କିଛି ବା ଦରକାର ନାହିଁ। ତ ଚାଲନ୍ତୁ ଏନ୍ଜୟ କରିବା। ଆପଣମାନେ ରେସିପି ଦେଖି ଏନ୍ଜୟ କରନ୍ତୁ, ଆମେ ଖାଇକି ଏନ୍ଜୟ କରୁଛୁ।
ସତରେ ଲଗାତାର ଏମିତି 6-7 ଦିନ ହେଲାନି ବର୍ଷା ହେଉଛି, ନା କିଛି କରିବା ପାଇଁ ମନ ହେଉଛି, ନା ଯେହେତୁ କପଡ଼ା ପତ୍ର ଶୁଖୁଛି। ପାଦ ତ ତଳେ ରଖିଲେ ଏତେ ଯେହେତୁ ଥଣ୍ଡା ଲାଗୁଛି ନା, ଯେହେତୁ ପାଦ ତଳେ ରଖିବାକୁ ମନ ବି ହେଉଛି। ତ ଚାଲନ୍ତୁ, ଏମିତି କଥା କଥାରେ ଦେଖନ୍ତୁ, ବେବିର ମୋର ଯେହେତୁ ମଜାମସ୍ତି ହେଉଥିଲୁ, ତା ସହିତ ଟିଭି ବି ଦେଖିକି ଏନ୍ଜୟ କରୁଥିଲୁ। 3ଟା ଅଧେ ପାଖାପାଖି ହେଇଗଲାନି, ଚା ପିଇବା ସମୟ ହେଲାନି। ତା ସାଥେ ଚାଲନ୍ତୁ ମୋମୋ ବି କରିନେବି। ଯେମିତି ଥମ୍ବନେଲ୍ ଦେଖେଇଥିଲି, ଭେଜିଟେବୁଲ୍ ଭରପୁର ଯେହେତୁ ମୋମୋ କରିଛି। ତ ଚାଲନ୍ତୁ ଡେରି ନକରି କ'ଣ କ'ଣ ମୁଁ ସବୁ ନେଇଛି ଆପଣ ତ ଦେଖିଲେ, ପୁରା ଦେଖିପାରୁଛେ ନା। ନାଲି ଟହ ଟହ ଗାଜର, ତା ସହିତ ପତ୍ରକୋବି, ତା ସହିତ ଆଳୁ ରଖିଛି। ଆପଣ ଚାହିଁଲେ ଫୁଲକୋବି ବି ନେଇପାରିବେ, ନହେଲେ ତ ବିଟ୍ ବି ନେଇପାରିବେ। ତ ଚାଲନ୍ତୁ, ଏ ତିନୋଟି ସାମଗ୍ରୀ ନେଲି। ତା ସହିତ ଚଟଣି କରିବା ପାଇଁ ଟମାଟୋ ନାଲି ଟହ ଟହ ନେଇଯାଇଛି, ନାଲି ପୁରା ନାଲି ଟହ ଟହ। ତାପରେ ଚାଲନ୍ତୁ ସାମଗ୍ରୀ ସଜାଡ଼ିବା। ପ୍ରଥମରେ ପତ୍ରକୋବି ନା ଚାକୁ ସାହାଯ୍ୟରେ ଏମିତି କାଟି ନେବା। ବେଶୀ ଛୋଟ ଛୋଟ କରିବେନି, କାହିଁକିନା ମୁଁ ଗ୍ରାଇଣ୍ଡର ବୁଲେଇ ନେବି। ବେଶୀ ଛୋଟ ଛୋଟ କଲେ ସମୟ ବି ୱେଷ୍ଟ ଯିବ। ତା ସହିତ ନା ବେଶୀ ଛୋଟ ଛୋଟ ଚାକୁ ସାହାଯ୍ୟରେ କି ପନିକି ସାହାଯ୍ୟରେ ହେବନି। ତ ଆମେ ମିକ୍ସଚରରେ କ'ଣ କରିବା, ଟିକେ ଜଷ୍ଟ ବୁଲେଇ ନେବା। ଚାଲୁ ବନ୍ଦ ଚାଲୁ ବନ୍ଦ କରୁଥିବେ। ପୁରା ବେଶୀ ଫାଇନ୍ ପେଷ୍ଟ କରିକି ପାଣି ଦେଇଦେବେନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ସବୁତକ ପତ୍ରକୋବି ବୁଲେଇ ନେଲି। ତା ସହିତ ଦେଖନ୍ତୁ, ଆଳୁ ଗାଜର କୋରିଦେଲି। ଆଳୁକୁ ଦେଖନ୍ତୁ ପାଣିରେ ରଖିଦେଇଛି, ଗାଜର ବି ଧୋଇକିରି ଯେହେତୁ କୋରିନେଲି। ତ ନାଡ଼ ଯାକ ଦେଖନ୍ତୁ ଏମିତି କାଢ଼ି ନେଇଛି। ନାଡ଼ ଯାକ ଜମା ପକାଇବେନି, ଯେହେତୁ ଗ୍ରାଇଣ୍ଡରରେ ଆମର ବୁଲିବନି। ତ ଚାଲନ୍ତୁ, ଏମିତି ଗୋଟେ ସଫା ସୁତୁରା ଦେଖନ୍ତୁ ପଲିଷ୍ଟର ଚୁନି ନେଇକି ଆସିଛି। ତା ସହିତ ନା ଏ ପତ୍ରକୋବି ଯାକ ପୁରା ଚିପୁଡ଼ି ଦେବି। କାଠ କରି ଚିପୁଡ଼ି ଦେଲେ ଆମର କ'ଣ ହେବ ନା, ଯେହେତୁ ଆମର ଏକ୍ସଟ୍ରା ପାଣି ବି ବାହାରି ପଡ଼ିବ। ତା ସହିତ ଆମେ ଯେଉଁ ମସଲା ସବୁ ତକ ମିକ୍ସ କରିକିରି କଷିବା, ଜମା ତା'ର ପାଣି ଅଂଶ ରହିବନି। ଦେଖିପାରୁଛେ ନା କେତେ ସୁନ୍ଦର ଯେହେତୁ ପାଣି ବାହାରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେକାନି ସାଇଡ଼୍ କରିକି ଏକାନି ଦେଖେଇ ନେଉଛି। ଦେଖନ୍ତୁ ତ, ଯେତେ ରଗଡ଼ିକିରି ଚିପୁଡ଼ିବେ ସେ ସେତେ ଆରାମସରେ ପାଣି ବାହାରିବ। ଏଇ ପାଣି ଜମା ଫିଙ୍ଗିବେନି। ସଫା ସୁତୁରା ଗୋଟେ କପଡ଼ା ନେଇଛି, ଏଇ ପାଣିଟା ନା ଆମେ ବ୍ୟବହାର କରିନେବା, କାହିଁକିନା ଏଇ ପାଣିଟା ଭିଟାମିନ୍ ବି ଅଛି। ତା ସହିତ ନା ଚାଲନ୍ତୁ ହେଲ୍ଦି ଫୁଲ୍ ବି ଯେହେତୁ ରହିଛି। ତ ସମସ୍ତେ ତ ମୋମୋ ଖାଇବାକୁ ବହୁତ ଆଗ୍ରହ ହେଉଛନ୍ତି, କିନ୍ତୁ ମୋମୋ କରିବାଟା ଆଉ ତା ସହିତ ଉପର ଯେଉଁ ଷ୍ଟଫିଂଟା ରହୁଛି ନା, ସମସ୍ତଙ୍କୁ ଯେହେତୁ ମନ ମାରି ଦେଉଛି। କିନ୍ତୁ ମୁଁ ଆଜି ଉପର ଷ୍ଟଫିଂଟା ବି ପୁରା ହେଲ୍ଦି ନେଇକି ଆସିଛି। ଯେମିତି ଆମେ ଅଟା ରୁଟି କରୁଛେ ନା, ସେଇ ଅଟାରୁ ଯେହେତୁ ମୁଁ ମୋମୋ କରିଛି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଏସବୁ ତକୁ କରିନେବା। କରିସାରିଲା ପରେ ତାହିଁରେ ସବୁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ିବ, ସେସବୁ ବି ପକାଇ ନେବି। ତ ଦେଖନ୍ତୁ କେତେ ସାରା ପାଣି, ପ୍ରଚୁର ମାତ୍ରାରେ ପାଣି ଯେହେତୁ ଢେର ସାରା ବାହାରି ପଡ଼ୁଛି। ଚାଲନ୍ତୁ ସବୁତକ ମିକ୍ସିରେ ରଖିନେବା। ମିକ୍ସିରେ ରଖିକି ଏସବୁତକୁ ସାଇଡ଼୍ କରିନେବା। ସାଇଡ଼୍ କରିକି ଯେହେତୁ ଆମେ ଯେଉଁ ଷ୍ଟଫିଂ କରିଥିଲେ, ସବୁତକ ଗୋଟେ କରିକିରି କ'ଣ କ'ଣ ସବୁ ନେବା। ଚାଲନ୍ତୁ, ତା ପୂର୍ବରୁ ଆଉ ଯେହେତୁ ଆଳୁଟାକୁ ବି ଭଲସେରେ ମୁଁ 2-3 ଥର କରି ଧୋଇ ଦେଇଛି। ଧୋଇ ସାରିଲା ପରେ ଦେଖନ୍ତୁ, ତାକୁ ବି କାଠୁଆ କରି ଚିପୁଡ଼ି ନେବି। ଚିପୁଡ଼ିକି ତାହିଁରେ ପକାଇ ନେବି। ପକାଇ ସାରିଲା ପରେ ବାସ୍ ବାକି ସବୁତକ ମସଲା ସରଗନେ ପକାଇ ନେବା। ମସଲା ସର ପକାଇ ସାରିଲା ପରେ ଆଗକୁ ଯେହେତୁ କରିବା, ତ ମୋମୋ କରିବାଟା ତ ସମୟ ଟିକେ ଲାଗିଥାଏ, ତା ସହିତ ନା ବିରକ୍ତ ଲାଗିଥାଏ। କିନ୍ତୁ ଗୋଟେ ପରେ ଗୋଟେ କରନ୍ତୁ, ଥଣ୍ଡା ମୁଣ୍ଡ ଦେଇକି ଯଦି କାମ କଲେ ନା କିଛି ବି ବିରକ୍ତ ଲାଗେନି। ଯେତେବେଳେ ବିରକ୍ତ ଲାଗୁଛି ନା, ସେଇ କାମ ସେମିତି ପକାଇକିରି ଅନ୍ୟ କିଛି କାମ କରନ୍ତୁ, ନହେଲେ ତ ଶାନ୍ତିରେ ଅଧଘଣ୍ଟା କି ଘଣ୍ଟାଟେ ବସିଯାଆନ୍ତୁ। ଯେକୌଣସି କାମ, ଘରର କାମ ବି ହଉ କିମ୍ବା ସିଲାସିଲି ହଉ, ଯେକୌଣସି ବି ହଉ ନା କାହିଁକି, ଯେଉଁ କାମରେ ଯଦି ବିରକ୍ତ ଲାଗୁଛି ତାକୁ ଛାଡ଼ିକିରି ଅଧଘଣ୍ଟାଟି କି ଘଣ୍ଟାଟି ଟିଭି କିମ୍ବା ମୋବାଇଲ ଦେଖିଦେବେ, ତ କିଛି ବି ବିରକ୍ତ ଲାଗିବନି। କିମ୍ବା ବାହାରେ ଯାଇକିରି ସାଙ୍ଗସାଥିରେ ଟିକେ ଟାଇମ୍ ପାସ୍ କରିନେବେ। ତ ଚାଲନ୍ତୁ, ମୁଁ ତ ଏମିତି କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଲି ସଲାହ ଦେଇଦେଲି। ତ ଆପଣଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଚାଲନ୍ତୁ, ଆଳୁ ଯାକୁ ବି ଦେଖନ୍ତୁ ପାଣିରୁ ଚିପୁଡ଼ିକି କାଢ଼ିନେଲି। ତାପରେ ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ଦେଖନ୍ତୁ ଟିକେ ମ୍ୟାଗି ମସଲା ପକାଇ ନେଲି। ତାପରେ ମରିଚ ଗୁଣ୍ଡ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ ପାଖରେ ଚିଲି ସସ୍, ଟମାଟୋ ସସ୍ ରଖିଛି, ତାକୁ ବି ପକାଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇକିରି ସେ ସବୁ ତାକୁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ବାସ୍ ଆମେ ଅଟାର ଯେହେତୁ ପ୍ରୋସେସନ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଏସବୁ କାମ ସାରିନେବା। ମୋମୋ କରିବାଟା ଟିକେ ଯେହେତୁ ଝିଞ୍ଝଟ ହେଉଛି, କିନ୍ତୁ ପାଟି ଏତେ ଟେଷ୍ଟ ଲାଗୁଛି ସାଙ୍ଗମାନେ, ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। କାହିଁକିନା ଦେଖନ୍ତୁ ଭରପୁର ଯେହେତୁ ଭିଟାମିନ୍ ରହୁଛି, ତା ସହିତ ନା ମୁଁ ଅଟାରୁ ଯେହେତୁ ତିଆରି କରିଛି। ହଁ, ଆଉ ଗୋଟିଏ କପ୍ କେବଳ ମଇଦା ମିଶାଇଛି। କେମିତି କ'ଣ କରିଛି ଆପଣଙ୍କୁ ମାପ ଚୁପ ଯେହେତୁ କହି ରଖିବି। ତାପରେ ଚାଲନ୍ତୁ, ତା ପୂର୍ବରୁ ଦେଖନ୍ତୁ ଷ୍ଟଫିଂଟା ପୁରା ଭଲସେ ମିକ୍ସ କରିନେବି। ଆଇରେ ଆଉ ଜମା ଦେଖନ୍ତୁ ପାଣି ଅଂଶ ଜମା ବାହାରିବନି। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ସବୁତକ ଚିପୁଡ଼ି କାଢ଼ି ନେଇଥିଲି। ଗାଜର ବି ଧୋଇକିରି କୋରି ଦେଇଥିଲି। ଧୋଇକିରି କରିବେ, କୋରିକିରି ଯେହେତୁ ଧୋଇବେନି, କାହିଁକିନା କୋରିକି ଧୋଇଲେ ଗାଜର ଯେହେତୁ ଚିପୁଡ଼ିଲେ ପୁରା ସିଏ କୁତୁକୁତା ହେଇଯିବ, ତା ଟେଷ୍ଟଟା ପଳେଇବ। ତ ଆପଣ ଧୋଇକି।
ଯେହେତୁ ଗାଜର କୋରି ନେବେ। ତାପରେ ଦେଖନ୍ତୁ, ଆଳୁକୁ ତ ଆପଣ ଦେଖିଲେ, ପତ୍ରକୋବି ବି ଦେଖିଲେ। ଚାଲନ୍ତୁ, ତାକୁ ସାଇଡ଼୍ କରିନେବା। ସାଇଡ଼୍ କରିକି ଯେହେତୁ ଆମେ ଚଟଣିରେ ପ୍ରୋସେସନ୍ କରିବା। ତ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ପାଣି ନେଇଛି, କାହିଁକିନା ଏଇ ପାଣିକି ଆମେ ଯେହେତୁ ବ୍ୟବହାର କରିବା, ବେଶୀ ପ୍ରଚୁର ମାତ୍ରାରେ ପାଣି ନେବେନି। ତା ସହିତ ଦେଖନ୍ତୁ, ମୁଁ ପାଚିଲା ଯେହେତୁ କଞ୍ଚା ମରିଚ ନେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ତ ଆପଣମାନେ ଶୁଖିଲା ମରିଚ ନେଇପାରିବେ, ଖାଲି ବାସ୍ନା ହେବା ପାଇଁ। ତ ମୋ ପାଖରେ ଦେଖନ୍ତୁ ଶୁଖିଲା ମରିଚ ନଥିଲା, ମୁଁ ପାଚିଲା କଞ୍ଚା ମରିଚ ନେଇଛି। ତା ସହିତ ନା ମୋତେ ଟିକେ ରାଗ ପସନ୍ଦ, ସେଥିପାଇଁ ଦେଖନ୍ତୁ ମୁଁ ଟିକେ ପାଚିଲା କଞ୍ଚା ମରିଚ ନେଇଗଲି। ଟମାଟୋ ଯାଉ ଦେଖନ୍ତୁ ମଝିରୁ ଟିକେ କାଟିଦେଲେ ନା, ଯେହେତୁ ଟମାଟୋ ସିଝିଲେ ତା ସେ ଅଟୋମେଟିକ୍ ଚୋପା ବାହାରି ପଡ଼ିବ, ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ତ ଚାଲନ୍ତୁ, ଏମିତି ସବୁତକୁ କାଟିକି ପକାଇ ନେବି। ପକାଇ ସାରିଲା ପରେ ରସୁଣ ଟିକେ ପକାଇ ନେଲି। ବାସ୍, ଇଏ ସିଝିଗଲେ ପେଷ୍ଟ କରିନେବା। ତ ଦେଖିପାରିଲେ କେତେ ଇଜି ସରଳ ଭାବେ ହେଇଯାଉଛି, କାହିଁକିନା ଦିମାଗରେ ରଖିବେ କେଉଁ କାମ ମାନେ କେମିତି କଲେ ଯେହେତୁ ଇଜି ସହଜରେ ହେଇଯିବ। ମୋମୋ କରିବାକୁ କି ଆପଣଙ୍କୁ ଝିଞ୍ଝଟ ପଡ଼ିବନି, କାହିଁକିନା ମୋମୋ କରିଲେ ତିନୋଟି ଯେହେତୁ ହେଇଯାଉଛି। ଗୋଟେ ଷ୍ଟଫିଂ କର, ତା ସହିତ ଚଟଣି କର, ତା ସହିତ ମଇଦା, ମାନେ ମଇଦା ହେଉ କିମ୍ବା ଅଟା ହେଉ, ଚକୁଡ଼, ତାକୁ ବେଲ, ପୁଣି ତାକୁ ଘଡ଼, ପୁଣି ସିଝ, ଏମିତି 4-5 ପ୍ରକାର ହେଇଯାଉଛି। ସେଥିପାଇଁ ନା ବିରକ୍ତ ଲାଗୁଛି। କିନ୍ତୁ ଆପଣମାନେ ଗୋଟେ ପରେ ଗୋଟେ କରନ୍ତୁ, ଜମା ବିରକ୍ତ ଲାଗିବନି। ତ ଦେଖନ୍ତୁ, ଟମାଟୋ ଏକାନି ସିଝିଗଲାନି। ଚାଲନ୍ତୁ, ସେକାନି ଦେଖନ୍ତୁ, ମୁଁ ଅଲରେଡ଼ି କରେଇ ଗରମ କରିବାକୁ ବସେଇଦେଲିନି, କାହିଁକି ଯେଉଁ ଆମର ଷ୍ଟଫିଂଟା ଅଛି ତାକୁ ଟିକେ ଯେହେତୁ ନୋଟ ପାଟ କରିନେବା ତେଲରେ, ତା'ର କଞ୍ଚା ସ୍ମେଲ୍ ବି ଚାଲିଯିବ, ତା ସହିତ ସ୍ୱାଦିଷ୍ଟ ବି ଆସିବ। ତ ଦେଖିପାରୁଛନ୍ତି ନା, ମୁଁ ମଇଦା ଦେଖନ୍ତୁ ଗୋଟିଏ କପ୍ ନେଇଯାଇଛି। ମଇଦାକୁ ଛାଣି ନେବା। ସରି, ମଇଦାକୁ ଛାଣିବାରେ କହୁଛି, ଚଲେଇ ନେବା। ଚଲେଇ ଦେଲେ ନା ଯେହେତୁ ତା'ର ଯେତିକି ଡଷ୍ଟବିନ୍ ଥିବ ବାହାରି ପଡ଼ିବ। ତ ମୁଁ ମଇଦା ଗୋଟିଏ କପ୍ ନେଇଛି, ଅଟା 2 କପ୍ ନେଇଛି। ମଇଦାଟା ଏଥିପାଇଁ ନେଲି କାହିଁକିନା ମଇଦାଟା ନେଲେ ଅଟାର ଫିଲିଂ ଆସିବନି, ତା ସହିତ ଅଟାଟା ନା ଜନ୍ତୁଣି ପରି ଲାଗିବନି, ପୁରା ମାର୍କେଟ ଷ୍ଟାଇଲ୍ ପରି ଯେହେତୁ ମୋମୋ ତିଆରି ହେବ। ତ ଗୋଟିଏ କପ୍ ଦେଖନ୍ତୁ, ସାନ ବଡ଼ ଆପଣଙ୍କ ଅନୁସାରେ ରହିବ। ଏଇଟା ଦେଖନ୍ତୁ, ମୋର ଟିକେ ବଡ଼ ଅଛି। ତ ପ୍ରଚୁର ମାତ୍ରାରେ ଯେହେତୁ ମୋର 30ଟା, 35ଟା କିମ୍ବା 40ଟା ପାଖାପାଖି ଚାଲି ଯାଇଥିଲା ମୋମୋ। ତ ଆପଣମାନଙ୍କର ପରିବାରରୁ ଦେଖିକିରି ଆପଣଙ୍କ କେମିତି ଯେତିକି କରିବାକୁ ସମ୍ଭବ ସେତିକି ଆପଣମାନେ ଯେହେତୁ ସାନ ବଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟିଏ କପ୍ ନେଇଯାଇଛି ମଇଦା, 2 କପ୍ ଅଟା ନେଇଗଲି, ତାକୁ ଚଲେଇ ନେଲି। ଚଲେଇକି ଚାଲନ୍ତୁ, ଆଉ ଡେରି ନକରି ଯେହେତୁ ଫଟାଫଟ କରିନେ। ମଇଦାରେ ଯେହେତୁ ଟିକେ ଡଷ୍ଟବିନ୍ ଥିଲା, ତ ତାକୁ ଟିକେ ଚଲେଇ ନେଲି। ଅଟାରେ ଯେହେତୁ ନଥିଲା, ସେଥିପାଇଁ 2 କପ୍ ଦେଖନ୍ତୁ ଅଟା ନେଇଗଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକିରି ତାପରେ ତେଲ ଟିକେ ପକେଇକି ଖାସ୍ତା କଲା କରିଦେବା। ବେଶୀ ବି ଖାସ୍ତା କରିନି, ଟିକେ ଜଷ୍ଟ ଟିକେ ଖାସ୍ତା କରିଦେଲେ ନା ଆମର ଯେହେତୁ ମୋମୋର ଯେଉଁ ଉପର ଷ୍ଟଫିଂରେ ପୁରା ନରମ ଅଂଶ ହେବ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ବାସ୍, ମୁଁ ବେଶୀ ଯେମିତି ଆମେ ପୁରୀ କି ଯେମିତି ଖାସ୍ତା କରୁଛେ ନା, ସେଇ ଭାବରେ କରିବାନି। ଖାସ୍ ଟିକେ ହାତରେ, ଗୋଟେ ହାତରେ ଟିକେ ଟିକେ ହାତରେ ମାନେ ଯେମିତି ମୁଁ ମସଲୁଛି ନା, ସେଇ ଭାବେ ଟିକେ ରଗଡ଼ି ନେବା। ରଗଡ଼ି ସାରିଲା ପରେ ବାସ୍ ଟିକେ ଜମିରେ ଯେଉଁ ପାଣି ରଖିଥିଲି, ପତ୍ରକୋବି ପାଣି, ତାକୁ ଦେଇ ଦେଇକିରି ଯେହେତୁ ଚକୁଡ଼ି ନେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି, ଟିକେ 5 ମିନିଟ୍ ଯେହେତୁ କରିନେଲି। ଦେଖନ୍ତୁ, 5 ମିନିଟ୍ ଏମିତି ମୁଠା ହେଇଯାଉଛି। ତାପରେ ଚାଲନ୍ତୁ, ଆଉ ଡେରି ନକରି ପାଣି ଆବଶ୍ୟକତା ଅନୁସାରେ ଦେଇ ଦେଇକିରି, ଅଳ୍ପ ଅଳ୍ପ ପାଣି ଦେଇକିରି ଯେହେତୁ ତାକୁ do ବନେଇଦେବା। Do ବନେଇ ସାରିଲା ପରେ ସେକାନି ଦେଖନ୍ତୁ, ଅଲରେଡ଼ି ମୋର କରେଇ ଗରମ ହେଇଗଲାନି। ଏକାନି ଯେହେତୁ ଚକୁଡ଼ି ଦେଲି, ସେକାନି ଯେହେତୁ କରିନେବା। ଦେଖିପାରୁଛେ ନା କେତେ ଫଟାଫଟ ହେଇଯାଉଛି? ଆପଣଙ୍କୁ ଦେଖିବାକୁ ଫଟାଫଟ ଲାଗୁଛି, ମୋତେ ମାତ୍ର କଣ୍ଟିନ୍ୟୁ ପୁରା ଦେଢ଼ ଘଣ୍ଟା ଲାଗିଯାଇଥିଲା। କାହିଁକିନା ଆପଣ ଜାଣିଛନ୍ତି, ମୋମୋ କରିବାଟା ଟିକେ ଯେହେତୁ ଝିଞ୍ଝଟ ଲାଗୁଛି, ତ ସେଥିପାଇଁ ବିରକ୍ତ ନ ହେଇକି, ଟେନସନ୍ ନ ନେଇକିରି ଆରାମସେ ଯେହେତୁ କରୁଛି। ତ ଚାଲନ୍ତୁ, ମୁଁ ପାଣି ପକାଇବାକୁ ଯାଉଥିଲି, ତ ମନେ ପଡ଼ିଲା ପୁଣି ଥରେ ଏଇ ପତ୍ରକୋବି ପାଣି ଅଛି ବୋଲି। ତ ଚାଲନ୍ତୁ, ତାକୁ ପକାଇ ପକାଇ ଦେଖନ୍ତୁ ମୁଁ ଚକୁ ନେଲି। ଚକୁଡ଼ି ସାରିଲା ପରେ ତାକୁ ଘୋଡ଼େଇକି ରଖିନେବା 5-10 ମିନିଟ୍ ପାଇଁ। ଏକାନି ଯେହେତୁ ଷ୍ଟଫିଂ ତିଆରି କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଚକୁ ନେଉଛି। ଚକୁଡ଼ିକିରି 5-10 ମିନିଟ୍ ରଖିଲେ ଆମର ମଇଦା ଅଟା ଦୁଇଟି ଯାକ ମାନେ ମିକ୍ସ ହେଇଯିବ। ମିକ୍ସ ହେଇଛି, ତା ସହିତ ଦେଖନ୍ତୁ ମୁଁ ଚକୁଡ଼ି ନେଲି ଯେମିତି କହିଥିଲି। ଦେଖନ୍ତୁ, ଏখাନେ ମୁଁ ଅଟାକୁ ଚକୁଡ଼ି ରଖିନେଇଛି। ଚାଲନ୍ତୁ, ସେখাନେ ଟମାଟୋ ଅଲରେଡ଼ି ଥଣ୍ଡା ହେଲାନି। ଟମାଟୋର ଚୋପା ଯାଉ ଛଡ଼େଇ ନେବା, ଗ୍ରାଇଣ୍ଡରରେ ରଖିନେବା। ଗ୍ରାଇଣ୍ଡରରେ ରଖିକିରି ଚାଲନ୍ତୁ ପେଷ୍ଟ କରିନେବା। ପାଣି ଜମା ଦେବେନି, ସେଇ ପାଣିରେ ହିଁ ନେଇ ପେଷ୍ଟ କରିନେବେ। ପେଷ୍ଟ କରିବା ପୂର୍ବରୁ ଟିକେ ଦେଖନ୍ତୁ ଲୁଣ ଦେଇଦେବେ। ଲୁଣ ଦେଇକିରି ପୁରା ଫାଇନ୍ ପେଷ୍ଟ କରିନେବେ। ଫାଇନ୍ ପେଷ୍ଟ କରିକି ଚାଲନ୍ତୁ, ସେখাନେ କରେଇ ଗରମ ହେଲାନି। କରେଇ ଗରମ ହେଲାନି, ତେଲ ଟିକେ ପକେଇ ଯେହେତୁ ଆମେ ଯେଉଁ କରିଥିଲେ ଷ୍ଟଫିଂ ଏନେ ସବୁ ତକୁ ପକେଇକିରି 5-10 ମିନିଟ୍ ନୋଟ ପାଟ କରିନେଲି। ତାର କଞ୍ଚା ସ୍ମେଲ୍ ବି ଚାଲିଯିବ। ଆମେ ଯେଉଁ ମୋମୋ ଦେବା ନା ପୁର, ସେ ଭିତରେ ବି ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏখাନେ ତ ପେଷ୍ଟ କରିନେଲି। ଯେମିତି ଦେଖନ୍ତୁ, ମୁଁ ଜଷ୍ଟ ତେଲ ହିଁ ପକେଇଛି, ଆଉ ବେଶୀ ବି ତେଲ ପକେଇନି। ପୁରା ହେଲ୍ଦି ପୁରା ଅଛି, ପିଲାମାନେ ବି ଖାଇପାରିବେ, କାହିଁକିନା ଆରେ ଭେଜିଟେବୁଲ୍ ଭରପୁର ମାତ୍ରାରେ ଅଛି। ଉପର ଷ୍ଟଫିଂ ବି ଦେଖନ୍ତୁ, ବେଶୀ ବି ଯେହେତୁ ମଇଦା ନାହିଁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଯେହେତୁ ଆମର ହେଇଗଲା ଘରେ ଉପସ୍ଥିତ ମୋମୋ। ମାର୍କେଟରୁ କିଣି ଆଣିଲେ 50 ଟଙ୍କାରେ ଯେହେତୁ 10ଟି କିମ୍ବା 12ଟି ଦେବେ। ଆପଣ ଏଇଠି ଘରେ ଟିକେ ପରିଶ୍ରମ କରିକିରି ଯଦି କରିବେ ନା, ଆପଣ ମନ ଭରି ଯେହେତୁ ଖାଇପାରିବେ।
ତ ଏମିତି ପାଗରେ ଛଣାଛଣି ଖାଇବାଟା ଯେହେତୁ ଆମ କଣ୍ଟିନ୍ୟୁ ଯେହେତୁ 7-8 ଦିନ ହେଇଗଲାଣି ଏମିତି ଯେହେତୁ ହେଉଛି ବର୍ଷା ଲଗାତାର, ଯେହେତୁ କିଛି ଚଟର ପଟର ଯେହେତୁ ଗରମ ଗରମ ଖାଇବାକୁ ଯଦି ଚାହୁଁଛନ୍ତି, ଏମିତି ହେଲ୍ଦି ଫୁଲ୍ ଟେଷ୍ଟି ଖାଆନ୍ତୁ ଆଉ ଆପଣ ପରିବାର ସହିତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ଏକାନି ମୁଁ ଦେଖନ୍ତୁ ପେଷ୍ଟ କରିନେଲି, ଚଟଣି ହେଇଗଲା ଆମର ରେଡ଼ି। ଯଦି ଆପଣ ଚାହିଁବେ ଟିକେ ଅଧିକ ମାତ୍ରାରେ କରିବାକୁ, ତ ଆପଣ ଗୋଟେ କରେଇରେ ତେଲ ଟିକେ ପକାଇବେ, ତାହିଁରେ ହେଙ୍ଗୁ ଟିକେ ପକାଇବେ, ତାପରେ ଶୁଖିଲା ମରିଚ ଟିକେ, ମେସିଙ୍ଗା ପତ୍ର ଟିକେ ପକାଇ ଫୁଟେଇବେ। ଫୁଟେଇ ସାରିଲା ପରେ ଟମାଟୋ ଯେଉଁ ପେଷ୍ଟ କରିଥିଲି ତାକୁ ପକାଇ ନେବେ। ତାହିଁରେ ଟିକେ ଜଷ୍ଟ ପାଣି ଦେଇଦେବେ। ପାଣି ଦେଇଦେଲେ ଆପଣଙ୍କର ଅଧିକ ହେଇଯିବ, ତା ସହିତ ଆପଣଙ୍କର ଯେହେତୁ ଦୁଇ ଗୁଣ ବି ଆହୁରି ମାନେ ଯେଉଁ ଚଟଣିଟା ହେବ, କାହିଁକିନା ଆମର ଟିକେ ବେଶୀ ଚଟଣି ପସନ୍ଦ ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଫୁଟେଇନି କି ପାଣି ଅଧିକ ଦେଇନି, ସେଇ ପାଣିରେ ହିଁ ମୁଁ ଗ୍ରାଇଣ୍ଡର କରିନେଲି। ତାକୁ ଦେଖନ୍ତୁ ସାଇଡ଼ରେ ରଖିନେଲି। ଏକା ନିଜ ଆମେ do ବନେଇଥିଲେ, ଦେଖିପାରୁଛନ୍ତି ଆରାମସେ କେତେ ସୁନ୍ଦର କୋହଳ ତୁଳା ପରି ନରମ ହେଇଯାଇଛି। ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ତାକୁ ପୁଣି ଥରେ ଟିକେ ଚକୁ ନେବା। ଯେମିତି ଆମେ ରଖିଦେଲେ ଟିକେ ଉପର ହାର୍ଡ଼ ହେଇଯାଉଛି ନା, ତାପରେ ପ୍ରଥମେ ଟିକେ ଚକୁ ନେବା, ଚକୁଡ଼ି ତିନି ଚାରି ଭାଗ କରିନେବା। ଚାରି ଭାଗ କରି ଗୋଟେ ସେକେଣ୍ଡ ସାଇଡ଼୍ ମୁଁ ପୁରା କ୍ଲିନ୍ କରି ପୋଛି ନେଇଛି। ପୋଛିକିନା, କାହିଁକିନା ବେଲଣା ପଟାରେ ଇଏ ଜମା ହେବନି। ତ ଦେଖନ୍ତୁ, ମୁଁ ପୁରା ବଡ଼ କରିକିରି ଯେହେତୁ କରିଛି। ତାପରେ ଆରାମସେ ବେଲିବେ। ବେଲିକିରି ଗୋଟେ ବଡ଼ କଟୋରୀ ଆଣିବେ। ବଡ଼ କଟୋରୀ ଆଣିକିରି ବାସ୍ ଦବେ, ଯେମିତି ଆମେ ପୁରୀ କରୁଛେ ନା, ସେଇ ଟାଇପ୍ର ଦବେଇ ଦବେଇ ସବୁତକ କାଢ଼ିନେବେ। ଚାଲନ୍ତୁ, କେମିତି କ'ଣ ମୁଁ କରିଛି ଆପଣଙ୍କୁ ଦେଖେଇ ନେଉଛି। ବାସ୍ ଏଇ ବେଲିବାଟା ଯେହେତୁ ଟିକେ ଝିଞ୍ଝଟ ରହୁଛି, ନହେଲେ ବାକି ସବୁ କିଛି ହେଇଛି, ଆରାମସେ ହେଇଯାଉଛି। ଦେଖନ୍ତୁ, ଏମିତି ଦାଢ଼ ଥିବା ଗୋଟେ କଟୋରୀ ନେଇଯିବେ। ତ ଆପଣ ଦେଖିବାକୁ ତ ବଡ଼ ଲାଗିବ, କିନ୍ତୁ ଆପଣ ଏମିତି ଷ୍ଟଫିଂ ଦେଇ ଯେହେତୁ ତାର ଫୁଲ ଆକାର କରିବେ ନା, ସେଇ ଯେହେତୁ ଫୁଲ ଆକାରଟା ଆପଣଙ୍କୁ ପୁରା ଛୋଟ ଦେଖାଯିବ, ପୁରା ମିଡ଼ିୟମ୍ ଟାଇପ୍ର ଦେଖାଯିବ, ବେଶୀ ବି ଛୋଟ ଦେଖାଯିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ସେକାନି ଦେଖନ୍ତୁ, ମୋ ଝିଅ ଯେହେତୁ ଖାଇବା ପାଇଁ ପୁରା ଆଉଳା ବାଉଳା ହେଲାନି, ତ ମୁଁ ଏକାନି କରି କରି ଦେଉଛି। ମୋ ଝିଅ ସେକାନି ଯେହେତୁ ଦେଖନ୍ତୁ ଘଡ଼ି ଘଡ଼ି ଦେଉଛି, ସେ ଆରାମସେ କରିନେଉଛି। ଚାଲନ୍ତୁ, ଆପଣ ତ ମୋମୋ ଯେହେତୁ ୟୁଟ୍ୟୁବରେ ବହୁତ ପ୍ରକାର ଦେଖିଥିବେ, କିନ୍ତୁ ଏମିତି ଭାବରେ କରନ୍ତୁ। ଦେଖନ୍ତୁ ନା ବେଶୀ ମୋଟା ଅଛି ନା ଦେଖନ୍ତୁ ବେଶୀ ପତଳା ଅଛି, ମିଡ଼ିୟମ୍ ଟାଇପ୍ର ଯେହେତୁ କରିବେ। ତାପରେ ଚାଲନ୍ତୁ, ସେକାନି ତ ବଡ଼ ଝିଅ ମୋର ଗୋଟେ ପରେ ଗୋଟେ ଯେହେତୁ ପକାଉଛି। ଏକାନି ଚାଲନ୍ତୁ, କେତିକି ଷ୍ଟଫିଂ ଦେଇକି କେଉଁ ଭାବେ ଯେହେତୁ ଆପଣ ମୋଡ଼ିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୋତେ ଦେଖନ୍ତୁନି, ଧ୍ୟାନ ଦେଇକିରି ଷ୍ଟଫିଂଟାକୁ ଦେଖନ୍ତୁ ଯେଉଁ କରିଥିଲି। ଚାଲନ୍ତୁ, ଏମିତି ଗୋଟେ ପରେ ଗୋଟେ ଫୋଲ୍ଡ କରିନେବେ। ଆମେ ଯେମିତି କୁଞ୍ଚ ଫୋଲ୍ଡ କରୁଛେ ନା, ସେଇ ଭାବରେ ଫୋଲ୍ଡ କରିନେଲେ ତା ସେ ଅଟୋମେଟିକ୍ ଦେଖନ୍ତୁ ଫୋଲ୍ଡ ହେଇକିରି ସୁନ୍ଦର ଦେଖାଯିବ ମୋମୋ। ତ ଉପର ପଟରେ ଯଦି ଆପଣଙ୍କୁ ଅଧିକ ଲାଗୁଛି, ତ ଟିକେ କାଢ଼ି ନେବେ, କାଢ଼ିକି ଦବେଇ ନେବେ। କାଢ଼ି କାହିଁକିନା ଉପର ପଟରେ ଯଦି ଆପଣ ଅଧିକ ରଖିବେ, ତ ଖାଇଲେ ଟିକେ ଯନ୍ତୁଣୀ ପରି ଲାଗିବ। ତ ଚାଲନ୍ତୁ, ଉପର ପଟେ ଟିକେ ଯଦି ମୋର ବେଶୀ ନାହିଁ, ତ ଦେଖନ୍ତୁ ମୁଁ ଜମା କାଢ଼ିନି। ତ ଚାଲନ୍ତୁ, ଏକାନି ସାଇଡ଼୍ କରିନେବା। ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ଦେଖେଇ ନେଉଛି। ମୁଁ ଏକାନି ବେଲି ବେଲିରି ଘଡ଼ି ଘଡ଼ି ଦେଉଛି। ଝିଅ ମୋର ସେକାନି ଦେଖନ୍ତୁ ଆରାମସେ ଗୋଟେ ପରେ ଗୋଟେ କରିକିରି ସିଝଉଛି, କାହିଁକିନା ମୋମୋଟା ବହୁତ, ସତରେ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ମୋମୋ କରିଥିଲି ନା, ପୁରା ହେଲ୍ଦି, ପୁରା ଯେମିତି ଥିଲା ଟେଷ୍ଟ ବି ସେମିତି ଲାଗୁଥିଲା, ଚଟଣିଟା ବି ପୁରା ଦ୍ୱିଗୁଣ ଲାଗୁଥିଲା। ମୁଁ ତ ଫୁଟେଇନି, ଯଦି ଆପଣ ଫୁଟେଇବା ଚାହୁଁଛନ୍ତି ତ ଫୁଟେଇ ପାରିବେ। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖନ୍ତୁ ଫୋଲ୍ଡ ହେଇଯାଉଛି। କିଛି ଆଇରେ ଝିଞ୍ଝଟ ନାହିଁ, ବାସ୍ ଟିକେ ବେଲିବାଟା ଯେହେତୁ ଟିକେ ଝିଞ୍ଝଟ ରହୁଛି, କାହିଁକିନା ତାକୁ ଟିକେ ଜାଗା ଦରକାର ପଡ଼ୁଛି। ତା ସହିତ ନା ଗୋଟେ କଟୋରୀ ସହିତରେ କାଢ଼ିବାକୁ ପଡ଼ୁଛି। ସାନ ସାନ ଯେହେତୁ ଗୁଳା କଲେ ନା ଟାଇମ୍ ବି ଚାଲିଯିବ। ତା ସହିତ ନା ଗୋଟେ ଗୁଳା ଗୋଟେ ଗୁଳା କେତେ ବା କରିବେ, ଏକା ସାଥିରେ ବେଲି ଦେବେ, ଦୁଇ ତିନୋଟି ଯେହେତୁ ବାହାରି ପଡ଼ିବ, ଆରାମସେ ଏମିତି କରିବେ। ତ ଚାଲନ୍ତୁ, ଏମିତି ସବୁତକ ମୁଁ କରିନେବି। ତାପରେ ଏକାନି ଦେଖନ୍ତୁ ଢେର ସାରା ସିଝିକି ବାହାରି ପଡ଼ିଲାନି, ଆଉ ଯେତିକି ଯାହା ଅଛି ସେ ବି ବାହାରି ପଡ଼ିବ। ତାପରେ ବାହାରି ସାରିଲା ପରେ ଆରାମସେ ଯେହେତୁ ଫ୍ୟାମିଲି ସହିତ ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ତ ଏକାନି ସବୁ କରିନେଇଛି। ଝିଅ ଦେଖନ୍ତୁ ଆରାମସେ ତା ସେ ଇଟିଲି ଛାଞ୍ଚରେ ପାଣିଟା କର୍ମକର ଫୁଟେଇଲେ, ଉପରେ ଗୋଟେ ପ୍ଲେଟ୍ ପକେଇକି ତା ଏମିତି ସିଝେଇ ନେବ। ଆପଣମାନେ ଇଟିଲି ଛାଞ୍ଚରେ ବି ଏମିତି ସିଝେଇ ନେବେ। ତ ଆମର ହେଇଗଲା ମୋମୋ। ଦେଖନ୍ତୁ ମୋ ସାନ ବେବି କେମିତି ହେଉଛି କାଉଳ ବଳା, ବଡ଼ ତ ଦ୍ୱିଗୁଣ ହେଉଛି, ବଡ଼ ସାନ ଦେଖନ୍ତୁ କେତେ ବଟି ଧରି ସିଏ ଯେହେତୁ ଖାଇ ବୋଲି ମୋ ଅଛି। ତ ଏଇଠି ଭିଡ଼ିଓ ମୁଁ ଏଣ୍ଡ କରିଛି। ଆଜିର ମୋମୋ ଭିଡ଼ିଓଟି କେମିତି